ସାଙ୍ଗମାନେ, ଆଜି ଚାଲନ୍ତୁ ଆମ ମୟୂରଭଞ୍ଜିଆ ଫେମସ୍ ମାଂସ ପିଠା ବନେଇବା। ତ ଏଇ ମାଂସ ପିଠା ବନେଇବା ପାଇଁ ମୁଁ କିଛି ବୋନଲେସ୍ ଚିକେନ୍ ରଖିନେଇଥିଲି। ତାକୁ ପ୍ରଥମେ ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ଗ୍ୟାସ୍ ଅନ୍ କରି କରେଇରେ ନେଇଯାଇଛି ଅଳ୍ପ ସୋରିଷ ତେଲ, ଅଳ୍ପ ଟିକେ ଜିରା, କିଛି କଟା ପିଆଜ, ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆଉ ଅଳ୍ପ କଟା ଟମାଟୋ। ଦରକାର ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ସାରି କାଟି ରଖିଥିବା ମାଂସକୁ ଦେଇ ଭଲ ଭାବରେ କଷି ସେଥିରେ ମୁଁ ପାଣି ଆଡ଼୍ କରିନେଇଛି। ପାଣି ଫୁଟି ଆସିଲା ବେଳକୁ ସେଥିରେ ପକାଇ ନେଇଛି ଏଠି ଚାଉଳ ଚୁନା, ଅରୁଆ ଚାଉଳର ଚୁନା। ତାକୁ ଦେଇ ଖଳିକୁ ପ୍ରସ୍ତୁତ କରିନେଇଥିଲି। ମା ଏଠି ଦେଖନ୍ତୁ, ଆମର ଶାଳ ପତ୍ରରେ ଖଲି ବନେଇ ନେଇଛନ୍ତି। ତ ଏଇଠି ତାୱାରେ ଖଲି ପତ୍ର ଦେଇ ସେଥିରେ ସୋରିଷ ତେଲ ଦେଇ ସେଇ ଜନ୍ତୁଣିକୁ ଜନ୍ତି ତା ଉପରେ ଆଉ ଗୋଟେ ପତ୍ରରେ ସୋରିଷ ତେଲ ଲଗେଇ ଘୋଡ଼େଇ ନେଇଥିଲି। ତ କିଛି ସମୟ ପରେ ତାକୁ ଅଲଟେଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର କିଛି ସମୟ ପରେ ମାଂସ ପିଠା ପୁରା ପ୍ରସ୍ତୁତ। ତ ଏଇଟା କାଟିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ କଞ୍ଚା ତ ଜମା ବି ନାହିଁ। ଖାଇବା ପାଇଁ ବହୁତ ସ୍ୱାଦ ହେଇଥିଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ।